My dear aspirant students, very very sorry, କାରଣ ବହୁତ ଦିନ ଧରି ମୁଁ ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିନି। ଓକେ, ଆଜି ଆମେ ବଜ୍ର ଗୁଣନ ସମାଧାନ କରିବା, ସହ ସମୀକରଣ ସମାଧାନ କରିବା। ତେଣୁ କୋଶ୍ଚିନ୍ଟା ଲେଖୁଛି ଏଠି, ଆପଣ ଧ୍ୟାନ ସହିତ ଦେଖନ୍ତୁ। 3x plus 4y equal to 10. Next ଆପଣଙ୍କର ରହିଲା 2x minus 2y equal to 2. ଏ ହେଲା ସମୀକରଣ 1, ଏ ହେଉଛି ସମୀକରଣ 2। ଏଇଟା କୋଶ୍ଚିନ୍ ଥିବ, ଆପଣ ତା ଉପରେ ଲେଖିଦେବେ ଦତ୍ତ ସହ ସମୀକରଣ। ମୁଁ ଡବଲ୍ ଥର କୋଶ୍ଚିନ୍ ଲେଖୁନି, ସେଥିପାଇଁ ଗୋଟେ ଥର ଲେଖିଦେଉଛି, ସହ ସମୀକରଣ ଦ୍ୱୟ। ସମୀକରଣ ଦ୍ୱୟ ଏମିତି କୋଶ୍ଚିନ୍ ଥିବ, ଆପଣ ଦତ୍ତ ସହ ସମୀକରଣ ଦ୍ୱୟ ପରେ ଏମିତି ଲେଖିଦେବେ 3x plus 4y equal to 10 ଆଉ 2x minus ଗୋଟେ ଅଛି minus 2y equal to ହେଲା 2। ତେଣୁ ଏଇଠି ଗାଇସ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇଟା ହେଉଛି ପାର୍ଟ ଜିନିଷ। ଏଠି ଏକ୍ସର ଭ୍ୟାଲୁ କେତେ ହେବ ଆଉ ୱାଇର ଭ୍ୟାଲୁ କେତେ ହେବ। ତେଣୁ ଏକ୍ସର ମୂଲ୍ୟ କେତେ ହେଇଯିବ? ଭେରି ସିମ୍ପଲ୍ ଜିନିଷ, ଆପଣ ତ ଜାଣିଛନ୍ତି। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1. ଏଇଟା ହେଉଛି ମାନେ ବଜ୍ରଗୁଣନ ପ୍ରଣାଳୀର ମାନେ ସୂତ୍ର। କିନ୍ତୁ ଆପଣ ସିମ୍ପଲି ଏକ୍ସର ମୂଲ୍ୟକୁ କ'ଣ କରିବେ ନା b1 c2 minus b2 c1, b2 c1 divide by କେତେ ରଖିବେ? A1 b2 minus a2 b1. ଏଇଟା ହେଉଛି ଆପଣଙ୍କର ଏକ୍ସର ସୂତ୍ର ମୂଲ୍ୟ ବଜ୍ରଗୁଣନ ପ୍ରଣାଳୀ ହେଲା। ତାହେଲେ କ'ଣ ବୁଝିଲା ନା b1 c2 minus b2 c1 divide by a1 b2 minus a2 b1. ସେମିତି ୱାଇର ମୂଲ୍ୟ ମନେକର ସେମିତି ହେବ, ୱାଇ ଇକ୍ୱାଲ୍ ଟୁ କେତେ ହେବ ନା ୱାଇ ଇକ୍ୱାଲ୍ ଟୁ ନା c1 a2, c1 a2 minus c2 a1 by divide by ସମାନ ପାଖରେ ଡିଭାଇଡ଼ ରହିବ, ବୁଝିପାରୁଛନ୍ତି, a1 b2 minus a2 b1. Clear? ତେଣୁ ଏଇଠି ଦେଖନ୍ତୁ, a1 b2 minus a2 b1 ସବୁ ବାଇରେ ରହିବ। ଏକ୍ସର ବି ସେ ବାଇରେ ଡିଭାଇଡ଼ ବାଇ ହରେ ରହିବ, ୱାଇର ବି ହର ଘରେ ରହିବ। ଖାଲି ଉପରେ ଟିକେ ଚେଞ୍ଜ ହେବ, ଆପଣ ଏହାକୁ ଟିକେ ଲର୍ନ କରିଦେବେ, ବୁଝିହେଲା? କାରଣ ଆକୁ ଆର ସୂତ୍ର ତିଆରି ମଧ୍ୟ ହେଇପାରିବ, ତେଣୁ ସେଇଟା ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ଏବେ ଏଇ ଭିଡ଼ିଓରେ କରୁନି। ତେଣୁ ଆପଣ ଆକୁ ଏଇ ସୂତ୍ରକୁ ଲର୍ନ କରିଦେଇକି ଆପଣ ବଜ୍ରଗୁଣନ ପ୍ରଣାଳୀର ସମାଧାନ କରିପାରିବେ। ତେଣୁ ଏକ୍ସର ମୂଲ୍ୟ କେତେ ହେବ? ଏଠି କ'ଣ ହେଲା? ସମୀକରଣ ଆଇରେ ଲେଖିଦେବେ, ସମୀକରଣ କରଣ ଆଇରେ ଏଠି ଦେଖନ୍ତୁ ଏ ୱାନ୍ ବାହାର କରିବେ, ବୁଝିପାରୁଛନ୍ତି? ଆଉ ସି ୱାନ୍ ନେଇଯାଆନ୍ତୁ, c1, a1 b1 ଆଉ ସି ୱାନ୍ ସମୀକରଣ ଆଇରେ ପଡ଼ିଲା। ଏ ୱାନ୍ ଏଠି ହେଲା, ବି ୱାନ୍ ଏଠି ହେଲା, ସି ୱାନ୍। ତେଣୁ ଏ ୱାନ୍ କେତେ ହେବ ନା ଏ ୱାନ୍ ହେବ 3, ଆଉ ବି ୱାନ୍ଟା କେତେ? ବି ୱାନ୍ଟା ହେଲା 4, ଆଉ ସି ୱାନ୍ଟା କେତେ? ଏ 10ଟାକୁ ସମାନ ଟପି ଏଫ୍ କରିବେ, କେତେ ହେଇଯିବ? -10 ହେଇଯିବ। ମନେ ରଖିଥାନ୍ତୁ, ସି ୱାନ୍ଟା ହେବ -10। ଭେରି କ୍ଲିୟର ହେବେ, କାହିଁକି ନା ଯେଉଁଟା ଆପଣ ସମାନ ପରେ ଅଛି 10, ଯେତେବେଳେ ସମାନ ପୂର୍ବକୁ ପଳେଇ ଆସିବ ସେଟା -10 ହେଇଯିବ। ତେଣୁ a1 b1 c1 ବାହାରିଗଲା। ସେମିତି ସମୀକରଣ ଟୁ ଆଇରେ, ତ ଟୁ ଆଇଟା କ'ଣ ଯିବ ନା ଏ ଟୁ ଆଉ ବି ଟୁ ସି ଟୁ ଆଣିବେ। ତେଣୁ ଏ ଟୁ କେତେ ହେବ? 2, ବି ଟୁ କେତେ? -2, ଆଉ ସି ଟୁ କେତେ? ଏଇ ପ୍ଲସ୍ ଟୁଟା ସମାନ ଟପି ଏଫ୍ ଆସିଲେ -2 ହେଇଯିବ, ବୁଝିଲେ? ତେଣୁ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ ପକାଇବେ ନା ଏକ୍ସ ଇକ୍ୱାଲ୍ ଟୁ କହିଥିଲି b1 c2 minus b2 c1 divide by a1 b2 minus a2 b1. ତେଣୁ this equal to a b1 କେତେ ହେଲା? ବି ୱାନ୍ ଦେଖନ୍ତୁ, ବି ୱାନ୍ ହେଉଛି ଏଇଟା ୱାନ୍ ଅଛି, 4 4 ବ୍ରାକେଟ୍ ଦେଇଦେବେ। ପୁଣି ସି ଟୁ କେତେ? ସି ଟୁ ବାହାର କରନ୍ତୁ, ହେଲା -2, ବ୍ରାକେଟ୍ ପରେ ରହିବ, କାରଣ ଏଇ ଫୋର୍ ସହିତ -2 ସମ୍ପର୍କ ହେଉଛି ଗୁଣନ। ପୁଣି ମାଇନସ୍ ବି ଟୁ କେତେ ହେଲା ନା ବି ଟୁ ହେଉଛି ଆପଣଙ୍କର -2, ପୁଣି ମାଇନସ୍ ଦେଇକି ବ୍ରାକେଟ୍ ଦେବେ। ପୁଣି ସି ୱାନ୍ କେତେ? ସି ୱାନ୍ ହେଉଛି ଆପଣଙ୍କର -10, ବ୍ରାକେଟ୍ ରହିବ, ବାଇ ଏ ଟୁ କେତେ, ସରି ଏ ୱାନ୍ କେତେ? ଏ ୱାନ୍ ହେଉଛି 3, ବ୍ରାକେଟ୍ ରହିଲା। ଆଉ ବି ଟୁ କେତେ? ବି ଟୁ ହେଉଛି ଆପଣଙ୍କର -2, ପୁଣି ମାଇନସ୍ ଚିହ୍ନ ଦେବେ। ଏ ଟୁ କେତେ? ଏ ଟୁ ଦେଖନ୍ତୁ, ଏ ଟୁ ହେଉଛି 2, ଖାଲି 2, ପୁଣି ବ୍ରାକେଟ୍ ଦେବେ, ପୁଣି ବ୍ରାକେଟ୍ ଆରମ୍ଭ କରିବେ। ବି ୱାନ୍ କେତେ? ବି ୱାନ୍ ହେଉଛି ଖାଲି 4, ବୁଝିହେଲା? ପୁଣି this equal ସମାନ ଦେବେ, ଆକୁ ଗୁଣିବେ। ତ ପ୍ଲସ୍ ମାଇନସ୍ ହେଲା ମାଇନସ୍, 4 ଦୁନ ହେଲା 8। ପୁଣି ଆକୁ ଗୁଣିବେ, ମାଇନସ୍ ମାଇନସ୍ ହେଲା ପ୍ଲସ୍, ପୁଣି ମାଇନସ୍ ହେଲା ମାଇନସ୍, ଏକାଥରେ ବ୍ରାକେଟ୍, 10 ଦୁନ ହେଲା 20, ବାଇ କେତେ ହେବ? 3 ଦୁନ ହେଲା 6, -6, ପୁଣି ମାଇନସ୍ ପ୍ଲସ୍ ହେଲା ମାଇନସ୍, 4 ଦୁନ 8। ତେଣୁ this equal କେତେ ହେଲା? ଦୁଇଟା ଅଛି ମାଇନସ୍ ସାଇନ୍, ଦୁଇଟା ପ୍ଲସ୍ ହେଇଯିବ, ମାଇନସ୍ ସାଇନ୍ ରହିବ କିନ୍ତୁ ଦୁଇଟା କ'ଣ ହେଇଯିବ? ପ୍ଲସ୍। 28 ବାଇ କେତେ ହେଲା? ଏ କେତେ ହେଉଛି? -14, ବୁଝିହେଲା? ତେଣୁ 14 ଦୁନ 28, ମାଇନସ୍ ମାଇନସ୍ କଟିଗଲା, ହେଲା ଖାଲି 2। ତେଣୁ ଏକ୍ସର ମୂଲ୍ୟ କେତେ ହେଲା ଆପଣଙ୍କର? 2। ସେମିତି ୱାଇର ମୂଲ୍ୟ ପକାଇବେ, ୱାଇ ଇକ୍ୱାଲ୍ ଟୁ, ଗାର ପକା ଖାତା ଅଛି ଜଣାପଡ଼ୁନଥିବ ଭଲସେ। ୱାଇ ଇକ୍ୱାଲ୍ ଟୁ ସେମିତି ସୂତ୍ର ନେଇଯିବେ, ମୁଁ କହିଥିଲି c1 a2, ଯେଉଁଟା ସୂତ୍ର ଲେଖିଛି, minus c2 a1 divide by କେତେ ହେଲା ନା a1 b2 minus a2 b1 ସମାନ। ସେମିତି ସି ୱାନ୍ କେତେ ହେଲା? ଦେଖନ୍ତୁ, ସି ୱାନ୍ ଆପଣଙ୍କର ସି ୱାନ୍ ହେଉଛି -10। ପୁଣି ଏ ଟୁ କେତେ? ଏ ଟୁ ହେଉଛି ଖାଲି 2 ନେଇଗଲେ, ବ୍ରାକେଟ୍ ଦେଲେ, କାରଣ ସମ୍ପର୍କ ହେଉଛି ସବୁ ଗୁଣନ। ପୁଣି ସି ଟୁ କେତେ? ସି ଟୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ସି ଟୁ ହେଉଛି -2, -2 ହେଲା ସି ଟୁ। ପୁଣି ଏ ୱାନ୍ କେତେ? A1, a1, a1 ଯାଆନ୍ତୁ, ଏ ୱାନ୍ ହେଉଛି କେତେ? 3, a1 3, bracket ଦେଇଦେଲେ, ଡିଭାଇଡ଼ ବାଇ କେତେ ହେଲା? ପୁଣି ଏ ୱାନ୍ ହେଉଛି କେତେ? ସେଇ 3 ରହିଲା। ତାପରେ ଆପଣଙ୍କର ବି ଟୁ ହେଉଛି କେତେ ନା ବି ଟୁ ହେଉଛି -2, ବ୍ରାକେଟ୍। ପୁଣି ଏ ଟୁ କେତେ ନା ସେ ଟୁ, ପୁଣି ବ୍ରାକେଟ୍ ଦେଇକି ବି ୱାନ୍ କେତେ? 4। ତ ଆକୁ ସେମିତି କରିବେ, 10 ଦୁନ ହେଲା 20, -20, ବୁଝିହେଲା? ପୁଣି ମାଇନସ୍ ମାଇନସ୍ ହେଉଛି ପ୍ଲସ୍, 3 ଦୁନ ହେଲା 6, ବାଇ କେତେ? 3 ଦୁନ ହେଲା -6, ମାଇନସ୍ ହେଲା 4 3 8। ତେଣୁ ସମାନ ଚିହ୍ନ ଦେବେ। ୟାକୁ ଦୁଇଟା ପ୍ଲସ୍ ମାଇନସ୍ ଅଛି ମାନେ ଆଙ୍କର କ'ଣ କରାଯିବ ନା ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ କରାଯିବ। 20ରୁ 6 ଗଲେ କେତେ ହେବ? 20ରୁ 6 ଗଲେ ଆପଣଙ୍କର 14, ବୁଝିହେଲା? ମାଇନସ୍ 14 ବାଇ ଏଠି ହେଲା କେତେ? ଦୁଇଟା ମାଇନସ୍ ଚିହ୍ନ ଅଛି, ମିଶା ହେଇଯିବ, 8 6 14। ତେଣୁ କଟିଗଲା, ଇକ୍ୱାଲ୍ ହେଲା 1। ତେଣୁ ତତ ସହ ସମୀକରଣ ଦ୍ୱାରା ସମାଧାନ ହେଲା ପରେ ଏକ୍ସର ମୂଲ୍ୟ ହେଲା 2 ଆଉ ୱାଇର ମୂଲ୍ୟ ହେଲା 1। ଯଦି ଭିଡ଼ିଓ ଭଲ ଲାଗିଲା ତ ନିଶ୍ଚୟ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ